ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ନୂଆ ଭିଡ଼ିଓରେ ଆପଣମାନଙ୍କ ସ୍ୱାଗତ। ଦିନେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହ କଥା ହେଉଥିଲେ। ମହିଳାମାନଙ୍କ ବିଷୟରେ ଭଗବାନ ବିଷ୍ଣୁଙ୍କର ଜ୍ଞାନକୁ ପରଖିବା ପାଇଁ ମା ଲକ୍ଷ୍ମୀ ତାଙ୍କୁ କିଛି ପ୍ରଶ୍ନ କରିଲେ। ଉତ୍ତରରେ ଭଗବାନ ବିଷ୍ଣୁ ମହିଳାମାନଙ୍କ ଶରୀରର ଗଠନ ଅନୁସାରେ ସେମାନଙ୍କର ଲକ୍ଷଣ ବିଷୟରେ ବତାଇଲେ। ଏହାର ଉଲ୍ଲେଖ ଆପଣ ଭବିଷ୍ୟ ପୁରାଣ ଏବଂ ସାମୁଦ୍ରିକ ଶାସ୍ତ୍ରରେ ପାଇପାରିବେ। ପ୍ରଥମ ଭାଗରେ ଆପଣମାନେ ପୁରୁଷମାନଙ୍କ ଅଙ୍ଗ ବିଷୟରେ ଜାଣିଲେ। ତେବେ ଆସନ୍ତୁ ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମହିଳାମାନଙ୍କର କିପରି ଅଙ୍ଗ ସେମାନଙ୍କୁ ଭାଗ୍ୟଶାଳୀ ବନାଏ ସେହି ବିଷୟରେ ଜାଣିବା। ଏହା ପୂର୍ବରୁ ଏହି ପ୍ରକାରର ଇଣ୍ଟରେଷ୍ଟିଂ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ରଥମ, ବିଷ୍ଣୁ ପୁରାଣ ଅନୁସାରେ ଯଦି କୌଣସି ମହିଳାଙ୍କ ଚେହେରା ଗୋଲ ହୋଇଥାଏ, ନାଭି ଗଭୀର ଏବଂ ଅଳ୍ପ ଡାହାଣ ଆଡ଼କୁ ମୋଡ଼ି କରିଥାଏ, ତେବେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। ଦ୍ୱିତୀୟ, ଯେଉଁ ମହିଳାଙ୍କ ହାତର ରେଖା ଗୋଲାପୀ ହୋଇଥାଏ, ସେମାନଙ୍କ ଜୀବନ ସମୃଦ୍ଧତାରେ ପରିପୂର୍ଣ୍ଣ ହୋଇଥାଏ। ଅନ୍ୟପକ୍ଷରେ କଳା ହସ୍ତରେଖାକୁ ଶୁଭ ବୋଲି ମାନନ୍ତି ନାହିଁ। ତୃତୀୟ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ଗୋଡ଼ ତଳେ ଅର୍ଥାତ୍ ପାଦରେ ଶଙ୍ଖ, କମଳ, ଚକ୍ର ଅଥବା ତ୍ରିକୋଣ ଚିହ୍ନ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ନିଜ ବୁଦ୍ଧି ଏବଂ ବିବେକ ଦ୍ୱାରା ନିଜର ସମ୍ପୂର୍ଣ୍ଣ ପରିବାରର ଯଥାସମ୍ଭବ ସହାୟତା କରିଥାନ୍ତି ଏବଂ ପରିବାରରେ ସମୃଦ୍ଧତା ଏବଂ ଖୁସି ବଜାୟ ରଖିଥାନ୍ତି। ଏପରି ମହିଳାମାନେ ନିଜେ ଅଥବା ତାଙ୍କ ସ୍ୱାମୀ କୌଣସି ଏକ ଉଚ୍ଚ ପଦବୀରେ ଥାନ୍ତି। ଚତୁର୍ଥ, ଯେଉଁ ମହିଳାଙ୍କ ପାଦର ସମସ୍ତ ଆଙ୍ଗୁଳି ସମାନ ଲମ୍ବା ହୋଇଥାଏ, ସେହି ମହିଳାମାନେ ନିଜର ସମ୍ପୂର୍ଣ୍ଣ ଜୀବନ କେବଳ ଖୁସି ହିଁ ହାସିଲ କରିଥାନ୍ତି ଏବଂ ନିଜ ପରିବାରକୁ ମଧ୍ୟ ସୁଖ ଶାନ୍ତିରେ ରଖିଥାନ୍ତି। ପଞ୍ଚମ, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଳି ଗୁଡ଼ିକ ନିଜ ନିଜ ମଧ୍ୟରେ ଯୋଡ଼ି ହୋଇଥାଏ, ଅର୍ଥାତ୍ ଯାହାର ପାଦର ଆଙ୍ଗୁଳି ଗୁଡ଼ିକ ଘନ ହୋଇଥାଏ, ଏପରି ମହିଳାମାନେ ଧନୀ ଏବଂ କୋମଳ ସ୍ୱଭାବର ହୋଇଥାନ୍ତି। ଷଷ୍ଠ, ଯେଉଁ ମହିଳାଙ୍କ ନାଭିର ପାଖାପାଖି ଅଥବା ଠିକ୍ ତଳେ ଜାଇ ଅଥବା ମୋଲ ଥାଏ, ସେମାନେ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ଅଟନ୍ତି। ସେମାନଙ୍କ ଜୀବନ ସୁଖ ଏବଂ ସମୃଦ୍ଧତାରେ ବ୍ୟତୀତ ହୁଏ। ସପ୍ତମ, ଯେଉଁ ମହିଳାଙ୍କ ଶରୀରର ବାମ ପାର୍ଶ୍ୱରେ ଜାଇ ଅଥବା ମୋଲ ଅଧିକ ମାତ୍ରାରେ ଥାଏ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସେପରି ମହିଳାମାନେ ନିଜ ପରିବାର ପାଇଁ ବହୁତ ଶୁଭ ବୋଲି ମାନ୍ୟତା ଅଛି। ଏହିପରି ଯେଉଁ ମହିଳାଙ୍କ ମଥାର ମଝାମଝିରେ ଯାଇଥାଏ, ତାଙ୍କର ବିବାହ ଅତ୍ୟଧିକ ଧନୀ ଏବଂ ସମୃଦ୍ଧ ବ୍ୟକ୍ତି ସହିତ ହୁଏ। ଅଷ୍ଟମ, ବଡ଼ ବଡ଼ ଆଖିଯୁକ୍ତ ସ୍ତ୍ରୀମାନଙ୍କର ଜୀବନରେ ପ୍ରେମ ଏବଂ ସୁଖ ସର୍ବଦା ଲାଗି ରହିଥାଏ। ଏହାଛଡ଼ା ଯେଉଁ ମହିଳାମାନଙ୍କ ଆଖିର ଧଳା ଭାଗର ଶେଷ ଆଡ଼କୁ ହାଲୁକା ଲାଲ ରଙ୍ଗ ଥାଏ, ସେମାନେ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନବମ, ଯେଉଁ ମହିଳାଙ୍କ ବାମ ଗାଲରେ ଯାଇଥାଏ, ସେମାନେ ଖାଇବାର ବହୁତ ସୌକିନ ହୋଇଥାନ୍ତି ଏବଂ ସେମାନେ ସମସ୍ତ ପ୍ରକାରର ବ୍ୟଞ୍ଜନର ଲୁପ୍ତ ଉଠାନ୍ତି। ସେମାନେ ବହୁତ ଭଲ କୁକ୍ ମଧ୍ୟ ଥାନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ତାଙ୍କଠୁ ଖୁସିରେ ରହିଥାଏ। ଦଶମ, ମହିଳାମାନଙ୍କ ଲମ୍ବା, କୋମଳ ଏବଂ ବିନା ଜଟ ହୋଇଥିବା ଚୁଟି ଭଲ ବୋଲି ବିବେଚନା କରାଯାଏ। ଏହିପରି ଯେଉଁ ମହିଳାଙ୍କ ସିନ୍ଥି ସିଧା ଏବଂ ସପାଟ ହୋଇଥାଏ, ସେମାନେ ନିଜ ସ୍ୱାମୀ ପାଇଁ ବହୁତ ଶୁଭ ଥାନ୍ତି। ସେଇଠି ଦୁଇଟି ସିନ୍ଥି ଅଥବା ଅଙ୍କା ବଙ୍କା ସିନ୍ଥି ରଖୁଥିବା ମହିଳାମାନେ ନିଜ ହାତରେ ହିଁ ନିଜ ବୈବାହିକ ଜୀବନ ବର୍ବାଦ କରିଥାନ୍ତି। ଏହା ସେମାନଙ୍କ ସମ୍ବନ୍ଧରେ ଅର୍ଥାତ୍ ରିଲେସନସିପ୍ରେ ବିଭ୍ରାଟର କାରଣ ବନିଥାଏ। 11ତମ, ଗୋଲାପୀ ରଙ୍ଗର ଚମକୁଥିବା ନଖଯୁକ୍ତ ମହିଳାମାନେ ଭଲ ସ୍ୱାସ୍ଥ୍ୟ ଏବଂ ଚରିତ୍ରବାନ ହୋଇଥାନ୍ତି। ବନ୍ଧୁଗଣ, ହିନ୍ଦୁ ସମାଜରେ ସ୍ତ୍ରୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଛି। କାହା ଘରେ ଯଦି ଝିଅର ଜନ୍ମ ହୁଏ, ତେବେ ଏହା ହିଁ କୁହାଯାଏ ଯେ ଘରେ ମା ଲକ୍ଷ୍ମୀ ଆସିଛନ୍ତି ବୋଲି। ସ୍ତ୍ରୀ ଈଶ୍ୱରଙ୍କର ଅଦ୍ୱିତୀୟ, ସୁନ୍ଦର ଏବଂ ରହସ୍ୟମୟ ରଚନା ଅଟେ। ସେ ନିଜ ପରିବାରର ଭାଗ୍ୟର ନିର୍ମାତା ହୋଇଥାଏ। ଯଦି ଏଠାରେ କୁହାଯାଇଥିବା ଅଙ୍ଗ ଅନୁସାରେ ସେମାନଙ୍କର ଅଙ୍ଗ ନଥାଏ, ତେବେ ମଧ୍ୟ ସେମାନଙ୍କ କିଛି ଗୁଣ ଏପରି ଥାଏ ଯାହା ସ୍ୱୟଂ ସହିତ ସମ୍ପୂର୍ଣ୍ଣ ପରିବାରର ଭାଗ୍ୟର ନିର୍ମାଣ କରିଥାନ୍ତି।
ଏହି ଭିଡ଼ିଓରେ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ତଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବଂ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି।